ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କିତ ଏକ ମାମଲାରେ ଶୁଣାଣି କରି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ହାଇକୋର୍ଟ। କରୋନା ମୁକାବିଲା ନେଇ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମାବଳୀକୁ ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀଜୀଉଙ୍କ ରଥଯାତ୍ରା ବନ୍ଦ କରିବା ଲାଗି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି କୋର୍ଟ ଏ ରାୟ ଦେଇଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ଏ ନେଇ ସ୍ପଷ୍ଟ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ଅପୂର୍ବ, ଯାହା ରହିଥିଲା ଯେ ପ୍ରକୃତରେ ଯୋଉ ମାମଲା କରାଯାଇଥିଲା, ଭାରତୀୟ ବିକାଶ ପରିଷଦର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ, ତାଙ୍କ ପକ୍ଷରୁ ମାମଲା କରିଥିଲା। ମାମଲାଟି ସମ୍ପୂର୍ଣ୍ଣ ଭିନ୍ନ ଥିଲା ଏବଂ ସେ ଚାହୁଁଥିଲେ ଯେ ଯେତେବେଳେ କୋଭିଡ ସମ୍ପୂର୍ଣ୍ଣ ପିକ୍ରେ ରହିଛି ବା କୋଭିଡ-19 ଯୋଉ ସଂକ୍ରମଣର କଥା ରହିଛି, ସଂକ୍ରମଣ ଏବେ ବ୍ୟାପକ ହେବାର ଲାଗିଛି। ଯାହା ଅନୁମାନ କରାଯାଉଛି ଜୁନ ମାସ ଏବଂ ଜୁଲାଇ ମାସ ସଂକ୍ରମଣର ସଂଖ୍ୟା ସବୁଠାରୁ ଅଧିକା ହେବ। ତେଣୁ ଏଭଳି ପରିସ୍ଥିତିରେ ରଥଯାତ୍ରା ଯେଉଁଥିରେ କି ହଜାର ହଜାର ଲୋକଙ୍କ ସମାଗମ ହେବାର ସମ୍ଭାବନା ଅଛି, ତେଣୁ ସେଭଳି ପରିସ୍ଥିତିରେ ସଂକ୍ରମଣର ଆଶଙ୍କା ଥିବାରୁ ତାକୁ ବନ୍ଦ କରାଯାଉ ବୋଲି ଆବେଦନ କରାଯାଇଥିଲା। ଏବଂ ଅନ୍ୟପଟେ ଏକ ବ୍ୟତୀତ ଯେଉଁ ମାମଲାରେ ରଥଯାତ୍ରା କରାଇବାକୁ ନେଇ ଅନ୍ୟ ଏକାଧିକ ମାମଲା ଯେଉଁମାନେ ଇଣ୍ଟରଭେନର ଭାବରେ ମାମଲାରେ ପକ୍ଷଭୁକ୍ତ ହୋଇଥିଲେ, ଯେ ମାମଲାରେ ପକ୍ଷଭୁକ୍ତ ସେମାନେ ମଧ୍ୟ ଦାବି ରଖିଥିଲେ ଯେ ରଥଯାତ୍ରାକୁ ସୁଚାରୁ ରୂପେ କରାଯାଉ, କାରଣ ସରକାର ବିଭିନ୍ନ ସମୟରେ ଯେମିତି ସ୍ନାନ ଯାତ୍ରା କରାଗଲା ଏବଂ କେନ୍ଦ୍ର ସରକାର ଯେହେତୁ ଅନୁମତି ଦେଇଛନ୍ତି ରଥ ନିର୍ମାଣ କରିବା ଲାଗି, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ରହିଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଗଲା। ଆଡଭୋକେଟ ଜେନେରାଲ ରହିଥିଲେ, ସେ ତାଙ୍କର ପକ୍ଷ ରଖିଲେ ଏବଂ କେନ୍ଦ୍ର ସରକାର ଯୋଉ ଗତ 7 ତାରିଖରେ, ମେ 7 ତାରିଖରେ ରଥ ନିର୍ମାଣ ପାଇଁ ଯୋଉ ଅନୁମତି ଦେଇଥିଲେ, ସେଥିରେ ସେ ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସବୁ କିଛିକୁ ଯୋଉ ରହିଛି କୋଭିଡ-19 ନିର୍ଦ୍ଦେଶାବଳୀ କେନ୍ଦ୍ର ସରକାରଙ୍କ ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ହୁଅନ୍ତୁ, ସେ ନିର୍ଦ୍ଦେଶାବଳୀକି ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ଏଭଳି ପରିସ୍ଥିତିରେ କୋର୍ଟ ସିଧାସଳଖ ଯୋଉ ରହିଛି ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ଏବଂ କହିଛନ୍ତି ଯେ ରହିଛି କୋଭିଡ-19 ନିର୍ଦ୍ଦେଶାବଳୀ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ଏବଂ ରଥଯାତ୍ରା ସମୟରେ ଯେଉଁଭଳି ପରିସ୍ଥିତି ରହିଥିବ ପୁରୀ ସହରର ବା ପୁରୀ ଅଞ୍ଚଳର, ସେ ସବୁକୁ ଦୃଷ୍ଟିରେ ରଖି ଯାହା ସରକାର ଚାହିଁବେ ସେ ପ୍ରକାର ନିଷ୍ପତ୍ତି ନେବେ। ତ ମୋଟାମୋଟି ଉପରେ ଯଦି କହିବା, ବର୍ତ୍ତମାନ ସରକାରଙ୍କ ହାତରେ ରହିଛି ସମ୍ପୂର୍ଣ୍ଣ ନିଷ୍ପତ୍ତି। ସରକାର ଯଦି ଚାହିଁବେ ରଥଯାତ୍ରା କରିବେ ଏବଂ କେଉଁଭଳି ଆଧାରରେ କରିବେ ତାହା ମଧ୍ୟ ସ୍ପଷ୍ଟ ହେବ। ତେବେ ଅନ୍ୟ କେତେକ ଦିଗ ମଧ୍ୟ ସାମ୍ନାକୁ ଅଣାଯାଇଥିଲା, ଯେଉଁଥିରେ କି ଅନ୍ୟ ଏକ ଆବେଦନ ଯେଉଁଥିରେ କୁହାଯାଉଥିଲା କି ଯେ ଦ୍ୱାରା ରଥ ଟଣାଯାଉ ବା ଅନ୍ୟ କୌଣସି ମାଧ୍ୟମରେ ଟଣାଯାଉ, ଲୋକମାନଙ୍କୁ ସେଥିରୁ ଦୂରେଇ ରଖାଯାଉ, ସେ ପ୍ରସଙ୍ଗରେ ମଧ୍ୟ କେବଳ କୋର୍ଟ ସିଧାସଳଖ କହିଛନ୍ତି ଯେହେତୁ ରଥଯାତ୍ରାର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ରହିଲା, ତେଣୁ ଥରେ ରାଜ୍ୟ ସରକାର ନିଷ୍ପତ୍ତି ଯଦି ନିଅନ୍ତି ଯେ ରଥଯାତ୍ରା କରାଇବେ, ତେଣୁ କେଉଁଭଳି ଢଙ୍ଗରେ କରାଇବେ। କିନ୍ତୁ ନିଶ୍ଚିତ ଏଟା ସ୍ପଷ୍ଟ ହେଇଛି ଯେ କୋଭିଡ-19 ଯୋଉ ଗାଇଡଲାଇନ ରହିଛି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ଉଭୟ ଗାଇଡଲାଇନକୁ ପାଳନ କରି ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା ନିଷ୍ପତ୍ତି ନେବେ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ହାଇକୋର୍ଟ। ମହାପ୍ରଭୁ ଜଗନ୍ନାଥଙ୍କୁ ବିକୃତ କରି ଏକ କାର୍ଟୁନ ଚିତ୍ର ପ୍ରକାଶ କରିଥିବା ସଂସ୍ଥା ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଏବେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଅଣସର ଘରେ ଥିବା ସମୟରେ ଏହାକୁ କ୍ୱାରେଣ୍ଟିନ୍ ବୋଲି ଦର୍ଶାଇ ପତ୍ରିକା.com ନାମକ ଏକ ସଂସ୍ଥା ପୋଷ୍ଟ କରିଥିବା କାର୍ଟୁନ ଚିତ୍ରକୁ ନେଇ ଆପତ୍ତି ଉଠାଇଛନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସେ ଅଭିଯୋଗ କରିଛନ୍ତି ଯେ ଏଭଳି କାର୍ଟୁନ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେବା ସହିତ ଜଗନ୍ନାଥ ଏବେ କ୍ୱାରେଣ୍ଟିନ୍ରେ ଥିବା କୁହାଯାଉଥିବା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ। ତେଣୁ ଯିଏ ଏଭଳି କାର୍ଟୁନ ପ୍ରସ୍ତୁତ ଓ ପୋଷ୍ଟ କରିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀୟୁଷ। ପୂର୍ବରୁ ସେବାୟତ, ସଂସ୍କୃତି ଗବେଷକ ଓ ଭକ୍ତ ମହଲରେ ମଧ୍ୟ ଏହାକୁ ନେଇ ଆପତ୍ତି ଉଠିଥିଲା।
ପ୍ରିଣ୍ଟ ମିଡ଼ିଆ ପତ୍ରିକା.com ସିଏ ଆମ ଓଡ଼ିଆ ସଂସ୍କୃତିର ଯିଏ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଏକ ଏମିତି ଶବ୍ଦ ଲେଖିଥିଲେ ଯେଉଁଟା ଗୋଟେ ଓଡ଼ିଆ ଭାବରେ ମୋ ପାଇଁ ଅସହ୍ୟ ହୋଇପଡ଼ିଲା। ସେ ଲେଖିଥିଲେ ଅବ 15 ଦିନ ରହେଙ୍ଗେ କ୍ୱାରେଣ୍ଟାଇନ୍ ମେ। ଏଇ ଯେଉଁ ଶବ୍ଦଟି କ୍ୱାରେଣ୍ଟାଇନ୍, ଏଇଟା କାହିଁ ମୋତେ ଟିକେ ଖଟକା ଲାଗିଲା। ତେଣୁ ସେଥିପାଇଁ ମୁଁ ପ୍ରତିବାଦର ସ୍ୱର ଉଠେଇ ଆଜି ସିଂହଦ୍ୱାର ଥାନାରେ ଏତଲା ଦେବାକୁ ଆସିଛି ସେଇ ପତ୍ରିକା ନାଁରେ, ପତ୍ରିକା.com। କ୍ଷମା ପାଇଁ ସେ ଆସି ପୁରୀରେ ସିଂହଦ୍ୱାର ସାମ୍ନାରେ ଠିଆ ହେଇ ଏଇ ମହାପ୍ରଭୁଙ୍କୁ ଭୁଲ ମାଗିବା ଦରକାର।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।